ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବାସ୍ତବରେ ଏକ ଚିନ୍ତାଜନକ ସ୍ଥିତିରେ ଅଛି, ଏକ ଦୁର୍ଭାଗ୍ୟଜନକ ସ୍ଥିତିରେ ଅଛି। ରାଜ୍ୟରେ ଛୋଟ ଶିଶୁମାନେ ଏ ରାଜ୍ୟରେ ଅପହୃତ ହେଉଛନ୍ତି, ସଂଖ୍ୟା ହଜାର ହଜାର ସଂଖ୍ୟାରେ ପ୍ରତିବର୍ଷ ଅପହୃତ ହେଉଛନ୍ତି। ପରୀ ଭଳି ଗୋଟେ ଛୋଟ ଝିଅକୁ ନ୍ୟାୟ ଦେବାକୁ ଏ ଗୋଟେ ସରକାର ଅଛି, ସରକାର ଅକ୍ଷମ ହେଇଛି। ଏବଂ ଆଜି ସେଇ ବିଷୟରେ ସବୁ କଥା ଉଠୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚୋରି କରିକି ରାଜ୍ୟ ସରକାରଙ୍କର ନିଜ ଲୋକମାନେ, ତାଙ୍କ ଶାସକ ଦଳର ନେତାମାନେ ଯେତେବେଳେ ଚୋରି କରିବା ଆରମ୍ଭ କରିଛନ୍ତି, ଭୟଙ୍କର ଭାବରେ ଚୋରି କରିବା ଆରମ୍ଭ କରିଛନ୍ତି, ଗରିବ ଲୋକର ହକ୍କୁ ମାରିବାକୁ ଆରମ୍ଭ କରିଛନ୍ତି, ସେତେବେଳେ ଯିଏ ସ୍ୱର ଉତ୍ତୋଳନ କରିବ ତାକୁ ହତ୍ୟା କରିବ। ଏଭଳି ଏକ ଜଘନ୍ୟ ସ୍ଥିତି କେବେ ଓଡ଼ିଶା ପ୍ରଦେଶର ରାଜନୈତିକ ଇତିହାସରେ ନଥିଲା। ଇଏ ନବୀନ ବାବୁଙ୍କ ସମୟରେ ଆମେ ଦେଖିବାକୁ ପାଉଛୁ। ଅତୀତରେ କଂଗ୍ରେସ ଶାସନ ସମୟରେ ଯେଉଁଭଳି ଭାବରେ ଗୁଣ୍ଡାରାଜ, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳାକୁ ହାତକୁ ନେଇକି ବିରୋଧୀ ଦଳକୁ ଚପେଇବା ପାଇଁ ଯେଉଁ ଅପଚେଷ୍ଟା କଂଗ୍ରେସ ଦଳ କରୁଥିଲା, ଆଜି ବିଜୁ ଜନତା ଦଳ ସମାନ ରାସ୍ତାରେ ଚାଲିବା ଆରମ୍ଭ କରିଛି। ଏବଂ ଆମେ ବି ଆଜି ଚେତାବନୀ ଦେବାକୁ ଚାହୁଁଛୁ ଯେ ଏଫଆଇଆର୍ରେ ପୋଲିସ ଯେଉଁ ଷ୍ଟେସନ ଡାଏରୀ କରିଛି, ଯେଉଁ ଏଫଆଇଆର୍ରେ ଯେଉଁ 13 ଜଣ ଅଭିଯୁକ୍ତଙ୍କର ନାଁ ଅଛି, ସେ 13 ଜଣ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା, ଜେରା କରିବା। ଇଏ ବାସ୍ତବରେ ଯଦି ସରକାର 48 ଘଣ୍ଟା ଭିତରେ ନ କରନ୍ତି, ଭାରତୀୟ ଜନତା ପାର୍ଟି ଆକୁ ଗୋଟେ ଆନ୍ଦୋଳନର ପନ୍ଥା ଆଦରାଇବାକୁ ବାଧ୍ୟ ହେବ ଏବଂ ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିବ। ଏବଂ ସେଥିରେ ପ୍ରଥମ ପଦକ୍ଷେପ ହେବ, ଆମେ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନଙ୍କୁ ଯେଉଁ ଜାଗାକୁ ଯିବେ ସେଠୁ ତାଙ୍କୁ କଳା ପତାକା ଦେଖାଯିବ, ତାଙ୍କୁ ବିରୋଧ କରାଯିବ ଏବଂ କୌଣସି ପବ୍ଲିକ ଫଙ୍କସନରେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମନ୍ତ୍ରୀମାନେ କାହାକୁ କୌଣସି କାର୍ଯ୍ୟକ୍ରମ କରିବାକୁ ଦିଆଯିବ ନାହିଁ। ଏଥିପାଇଁ ଭାରତୀୟ ଜନତା ପାର୍ଟି ବି ମାନସିକ ସ୍ତରରେ ପ୍ରସ୍ତୁତ ଅଛି। ଯେତେବେଳ ପର୍ଯ୍ୟନ୍ତ ଏଭଳି ଘଟଣାରେ ଏଭଳି ଏକ ରାଜନୈତିକ ପ୍ରତିହିଂସା ପରାୟଣତା ଦୃଷ୍ଟିକୋଣରୁ ଯାହା କରିଛନ୍ତି ତାଙ୍କର ଲୋକମାନେ, ସେ ବାବଦରେ ସଠିକ୍ ପଦକ୍ଷେପ, ନ୍ୟାୟୋଚିତ ପଦକ୍ଷେପ ସରକାର ନ ନେଇଛନ୍ତି, ନିଶ୍ଚିତ ଭାବରେ ଇଏ ଏକ ଲମ୍ବା ସମୟ ଧରିକି ଲଢ଼େଇ ବି ସରକାରଙ୍କ ସାଙ୍ଗେ ଚାଲିବ।
ଆଇନ ମନ୍ତ୍ରୀଙ୍କ ନାଁ ଏତଲାରେ ଅଛି, ତାଙ୍କୁ ମଧ୍ୟ ଜେରା କରାଯିବ?
ନିଶ୍ଚିତ ଭାବରେ ଯେଉଁମାନଙ୍କ ନାଁ ଅଛି ସେମାନଙ୍କୁ ଜେରା କରାଯିବା ଉଚିତ। ଏଇଟା ହେଉଛି ନ୍ୟାୟସଙ୍ଗତ କଥା। ଯଦି ତାଙ୍କ ନାଁ ଅଛି, ନିଶ୍ଚିତ ଭାବରେ ତାଙ୍କୁ ଜେରା କରାଯିବା ଦରକାର ଅଛି, ତାଙ୍କ ପ୍ରତି ଯଥୋଚିତ କାର୍ଯ୍ୟାନୁଷ୍ଠାନ ନେବାର ବି କାରଣ ଅଛି।
ଆଉ ଗୋଟେ କଥା ଯେ ଆଜି ମଧ୍ୟ ଅବିଭକ୍ତ କଟକ ଜିଲ୍ଲାରେ ବିଭିନ୍ନ ଜାଗାରେ ପ୍ରତିବାଦ ଆରମ୍ଭ ହୋଇଛି, ପ୍ରତିବାଦ କେତେ ବାଟ?
ଆଜି ଅବିଭକ୍ତ କଟକ ଜିଲ୍ଲାର ସମସ୍ତ ଥାନା ଆଗରେ କିମ୍ବା ବ୍ଲକ ଯେଉଁଟା ପାଖ ଥିବ ସେ ଜାଗାରେ ଆଜି ସବୁ ଜାଗାରେ ବିକ୍ଷୋଭ ପ୍ରଦର୍ଶନ ହେଉଛି। ସେଠି ଗୋଟିଏ ସ୍ପଷ୍ଟ କଥା ଅଛି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କ ବାବଦରେ ସରକାର ତୁରନ୍ତ ନ୍ୟାୟୋଚିତ ପଦକ୍ଷେପ ନିଅନ୍ତୁ। ଘଣ୍ଟ ଘୋଡ଼େଇବାକୁ ଯଦି ସରକାର ଉଦ୍ୟମ କରିବେ, ତାର ଫଳାଫଳ ଭୟଙ୍କର ହେବ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସେ ରାସ୍ତାକୁ ଓହ୍ଲାଇବାକୁ ପୁରା ପ୍ରସ୍ତୁତ ଅଛି। ଓଡ଼ିଶା ପ୍ରଦେଶକୁ ଆମେ ପଶ୍ଚିମବଙ୍ଗଳା କରିବାକୁ ଦେବୁ ନାହିଁ।
ଆଉ ଗୋଟେ କଥା ଯଦି ଦେଖିବା ଯେ ପୂର୍ବରୁ ପରୀ କେସ୍ରେ ଅରୁଣ ସାହୁକୁ ଘୋଡ଼େଇଲେ ବୋଲି ଆପଣ ଅଭିଯୋଗ କରୁଛନ୍ତି, ଏଥିରେ ଆଇନ ମନ୍ତ୍ରୀକୁ ସୁରକ୍ଷା ଦେବା କଥା ବି ନଜରକୁ ଆସୁଛି, ଆପଣମାନେ ଅଭିଯୋଗ କରୁଛନ୍ତି। ଜଣେ ପରେ ଜଣେ ମନ୍ତ୍ରୀକୁ ବର୍ତ୍ତମାନ ରାଜ୍ୟ ସରକାର ସୁରକ୍ଷା ଦେବାର କ'ଣ ଆପଣ ଭାବୁଛନ୍ତି ତା ଭିତରେ?
ଦେଖନ୍ତୁ, ଯେତେବେଳେ ଘରେ ଖରାପ ଲୋକଙ୍କର ସଂଖ୍ୟା ବଢ଼ିଯାଏ, ସେତେବେଳେ ଘରର ମୁରବୀଙ୍କର ଦାୟିତ୍ୱ ଆଉ ନଥାଏ କିଛି, ବେମୁରବିଆ ହେଇଯାଏ ବୋଲି ସେ ପରିବାର କୁହାଯାଏ। ଘରେ ଯେତେବେଳେ ଅସାଧୁ ଲୋକଙ୍କର ସଂଖ୍ୟା ବଢ଼ିଯାଏ, ଘରର ମୁରବୀ ବେମୁରବିଆ ହେଇଯାଏ ବୋଲି କୁହାଯାଏ, ଘରେ ଆଉ କିଛି ମୁରବୀ ନଥାନ୍ତି। ଆଜି ବିଜୁ ଜନତା ଦଳରେ ସମାନ ସିଚୁଏସନ୍ ହେଇଛି। ବିଜୁ ଜନତା ଦଳରେ ଆଜି ହିଂସା ଘଟେଇବା, କ୍ରିମିନାଲ ଆକ୍ଟିଭିଟି କରିବା ଏବଂ ବିଭିନ୍ନ ପ୍ରକାର କ୍ରିମିନାଲ ଆକ୍ଟିଭିଟି, ଭ୍ରଷ୍ଟାଚାରର ଆକ୍ଟିଭିଟି ଭିତରେ ଛନ୍ଦି ହେବାର ଲୋକଙ୍କ ସଂଖ୍ୟା ଏତେ ବଢ଼ିଯାଇଛି ଯେ ଆଜି ତାଙ୍କ ନେତୃତ୍ୱର କଣ୍ଟ୍ରୋଲ ନାହିଁ ସେମାନଙ୍କ ଉପରେ, ଇଏ କଥା ସ୍ପଷ୍ଟ ହେଉଛି। ତେଣୁକରି ନ୍ୟାୟ ଦେବା ପରିବର୍ତ୍ତେ ସାଧାରଣ ଭାବରେ ସେ ଘଟଣା କେମିତି ଘଣ୍ଟ ଘୋଡ଼େଇବା, ଲୋକଲୋଚନରୁ ଲୁଚେଇବା, ଇଏ ବାସ୍ତବରେ ସରକାରଙ୍କର ଏବଂ ସରକାରଙ୍କ ମୁଖ୍ୟମାନଙ୍କର ଏ ଗୋଟେ ପ୍ରଥମ ଦାୟିତ୍ୱ ହେଇଯାଇଛି।